ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟା ହେଉଛି କି ଆମେ ଘରେ ଇନଷ୍ଟାଣ୍ଟଲି କେମିତି ସ୍କିନ୍କୁ, ମାନେ ସ୍କିନ୍ର ଗ୍ଲୋ କେମିତି ବଢ଼େଇ ପାରିବା। ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣଙ୍କୁ କେଉଁଠି ଯିବାର ଅଛି ଆଣ୍ଡ ପାର୍ଲର ବି ଯିବାକୁ ଟାଇମ୍ ନାହିଁ, ତ ଆପଣ ଘରେ କେମିତି ଇନଷ୍ଟାଣ୍ଟଲି ଗ୍ଲୋ ମାନେ ଆଣିପାରିବେ ଫେସ୍ରେ, ସେଇ ଭିଡ଼ିଓଟା। ବାହାରେ ଆକ୍ଚୁଆଲି ଏତେ ପଲ୍ୟୁସନ୍ ହେଉଛି, ଏତେ କେମିକାଲ ଆମେ ୟୁଜ୍ କରୁଛେ ଫେସ୍ରେ, ତ ଯେତେ ୟୁଜ୍ କଲେ ବି ସେଇ ଯେଉଁ ନ୍ୟାଚୁରାଲ୍ ଗ୍ଲୋଟା ଥାଏ ସେଟା କିନ୍ତୁ ମିଳେନି। ତ ବେଶୀ ଆପଣମାନଙ୍କୁ ବୋର୍ ନ କରିକି ଚାଲନ୍ତୁ ସେଟ୍ କରିବା ଭିଡ଼ିଓ।
ଏଥିପାଇଁ ମୁଁ ନେଇଛି ଗୋଟେ ଚାମଚ ମୁଲତାନୀ ମିଟ୍ଟି। ତାପରେ ମୁଁ ନେଇଛି ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି ପପାୟାକୁ, ଆକୁ ମୁଁ ପେଷ୍ଟ ବନେଇବି। ପପାୟା ଭଲସେ ପେଷ୍ଟ ହେଇଯାଇଛି। ତାପରେ ଆକୁ ଆପଣ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଏକଦମ ମିକ୍ସ ହେଇସାରିଲାଣି ଭଲସେ। ଆକୁ ଆପଣ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ। 15 ମିନିଟ୍ସ ରଖିକି ତାପରେ ଆପଣ ଫେସ୍ ୱାଶ୍ କରିଦେବେ।
ଆକ୍ଚୁଆଲି ପପାୟାଟା ଯେଉଁଟା ହେଉଛି ସେଟା ମାନେ ସ୍କିନ୍ ଲାଇଟନିଂ ପାଇଁ ଏଇଟା ୟୁଜ୍ ହୁଏ ଆଣ୍ଡ ଆପଣ ଯେତିକି ଫେସ୍ର ଡେଡ୍ ସେଲ୍ସ ଥିବ ସେଇଟାକୁ ବି ସେ ରିମୁଭ୍ କରିବାକୁ ମାନେ ହେଲ୍ପ କରେ। ଯଦି କମ୍ବାଇନ୍ କରାଯାଏ ପାପାୟା ଆଣ୍ଡ ମୁଲତାନୀ ମିଟିକୁ, ତ ଏଇଟା ଗୋଟେ ମାନେ ସ୍କିନ୍ ହ୍ୱାଇଟନିଂ ରେମେଡି ଟାଇପ୍ର କାମ କରେ। ଆକୁ ଆପଣ ୱିକଲି 2ରୁ 3 ଥର ୟୁଜ୍ କରନ୍ତୁ, ଆପଣମାନଙ୍କୁ ରେଜଲ୍ଟ ମାନେ ପଜିଟିଭ୍ ରେଜଲ୍ଟ ମିଳିବ। Thank you so much ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।